ଇଆଡ଼େ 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 ସିଆଡ଼େ କୁଆଡ଼େ ବସିଛ?
ଭାରି ସୁନ୍ଦର ହେଇଛି। ଗରିବ ଲୋକ ବାର।
ତମେ କିଏ ସେ?
ଆମେ ଯୋଗୀ ଆଜ୍ଞା।
ହଁ। ଯୋଗୀ?
ଆଜ୍ଞା।
ଛତା ତଳିଆ ନା ପର୍ବତିଆ?
ନାଇଁ ଆଜ୍ଞା, ଆମେ ଛତା ତଳିଆ। ଖରା, ବର୍ଷା, ଶୀତ, କାକର ସବୁବେଳେ ଆଜ୍ଞା ଭିତରେ ରହୁ।
ବିବାହିତ ନା ଅବିବାହିତ?
ଆଜ୍ଞା, ବାଲ ବ୍ରହ୍ମଚାରୀ ଆମେ ଆଜ୍ଞା।
ଆଚ୍ଛା, ଆମର ଗ୍ରାମକୁ ଯୋଗୀ ଆସିଲେ ତାଙ୍କଠାରୁ ଗୁଡ଼ାଏ ଉପକାର ଜିନିଷ ପାଉ।
ଆଜ୍ଞା। ଆଜ୍ଞା। ହଁ, ଆସୁଥିବ, ଆପଣ ରଖୁଥିବେ।
ଔଷଧ ପତ୍ର ଅଛି, ଜଣା ଅଛି?
ଆମକୁ
ଔଷଧ ପତ୍ର ଦଉଛ?
ତାଙ୍କଠୁ 3 ଗୁଣ ଅଧିକ ଆଜ୍ଞା।
ଝଡ଼ା ଫୁକା?
ଆଜ୍ଞା, ଜଣା ଅଛି।
ଗୁଣି ମନ୍ତ୍ର?
ହଁ ଆଜ୍ଞା, ଜଣା ଅଛି।
ଜଣା ଅଛି।
ହଁ।
ଆଚ୍ଛା।
3 ଗୁଣ ଅଧିକ ଆଜ୍ଞା, ଗଛ ଚଲେଇବୁ।
ଆଚ୍ଛା, ଆଉ ଗୋଟେ କଥା।
ଆଜ୍ଞା।
ଯିଏ ପ୍ରକୃତ ଯୋଗୀ ହେଇଥିବ, ସେ ଦିନ ସାରା ଭିକ୍ଷା କରିବ।
ଆଜ୍ଞା। ଆଜ୍ଞା।
ସନ୍ଧ୍ୟା ହେଲେ ତା ପିଣ୍ଡା ବରଣ୍ଡାରେ ଆଶ୍ରୟ ନେବ।
ଆଜ୍ଞା। ଆଜ୍ଞା।
ତମେ ଯେ 3ଟା ରାତି ହେଲା, ତମେ ଆସିଛ ଭିକ୍ଷା ପତ୍ର କରିବା ପାଇଁ, ମୋର ଡାଉଟ ହଉଛି ତମ ଉପରେ।
ଆଜ୍ଞା। ଆପଣ ଆଜ୍ଞା ମୋ ଦୁଃଖର କଥା ଆଜ୍ଞା ଜାଣିପାରୁ। ଆଜିକି 9 ଦିନ ହେଲା ଆଜ୍ଞା କିଛି ଖାଇନି। ଏ ବଡ଼ଳ ଛକରେ ପଡ଼ିଥିଲି ଆଜ୍ଞା, କେହି ବି ଟିକେ ପାଟିରେ ପଚାରୁନଥିଲେ। ସେଇଠି ଶୁଣିଲି ପ୍ରଭୁ ଗାଦିଶ୍ୱର ଦେବ ଆଜି ଖଟିଆକୁଦି ଗ୍ରାମରେ ବିରାଜମାନ କରିଛନ୍ତି।
ହଁ।
ଭାରି ବଢିଆ ଲୋକ ଆଜ୍ଞା ଏ ଗାଁରେ ଅଛନ୍ତି।
ତମେ କେମିତି ଜାଣିଲ?
ଶୁଣିବା କଥା ଆଜ୍ଞା, ବଡ଼ ଛକରେ।
ଶୁଣିବା କଥା।
ଆଜ୍ଞା, କଣ ଦି ପଇସା ମିଳିବ ବୋଲି ଇଆଡ଼େ ଚାଲି ଆସିଲି ଆଜ୍ଞା ଆଉ।
ଆଚ୍ଛା, ତମେ ଔଷଧ ପତ୍ର ଦଉଛ?
ହଁ, ଦଉଛି ଆଜ୍ଞା।
ଆଚ୍ଛା, କଣ କୋଉ ଔଷଧ ପତ୍ର ଦଉଛ?
ଆଜ୍ଞା।
ଟିକେ କହିଲ, ଆମେ ଶୁଣିବୁ।
ତାହେଲେ ଶୁଣିବେ?
ହଁ।
ତାହେଲେ ଶୁଣନ୍ତୁ। ବାବୁ ପଇସା ଦେବ, ବାବୁ ପଇସା ଦେବ, ମନୋହର ଜଡ଼ି କିଏ ସେ ନେବ, ବାବୁ ପଇସା ଦେବ। ଲାଙ୍ଗୁଡ଼ ଦେହ ହାଡ଼ ଏହାକୁ ଖୋଜି ଆଣିବ ଆଜ୍ଞା, ବେଙ୍ଗର ଲାଙ୍ଗୁଡ଼ ଯୋଗ ଦେହ ହାଡ଼ ଏହାକୁ ଖୋଜି ଆଣିବ। କଦଳୀ ମିଶାଇ ବାଟି ବଳି ଦେଲେ କଳା ହୋଇଥିଲେ ଗୋରା ହୋଇବ, ବାବୁ ପଇସା ଦେବ, ମନୋହର ଜଡ଼ି କିଏ ସେ ନେବ, ବାବୁ ପଇସା ଦେବ।
ହେ ଯୋଗୀ, ଭାରି ଭଲ ଔଷଧ ଆଣିଛ।
ହଁ।
ହଁ?
ଆଜ୍ଞା।
କଣ କହିଲ? ବେଙ୍ଗର ଲାଙ୍ଗୁଡ଼ ଜୋକ ଦେହ ହାଡ଼। ବେଙ୍ଗର ଲାଙ୍ଗୁଡ଼ ଅଛି?
ନାହିଁ।
ଅଛି?
ନାହିଁ।
ନା, ଅଛି କି?
ନାହିଁ ଆଜ୍ଞା, ବେଙ୍ଗର ଲାଙ୍ଗୁଡ଼।
ବେଙ୍ଗର ଲାଙ୍ଗୁଡ଼ ଅଛି?
ନାହିଁ ଆଜ୍ଞା, ସତ କହୁନାହାନ୍ତି। ନାହିଁ କହୁନାହାନ୍ତି, କଣ ହେଲା? ନାହିଁ କି ଆଜ୍ଞା?
ନାଇଁ।
ନାହିଁ କି?
ଆଚ୍ଛା, ଜୋକ ଦେହରେ ହାଡ଼ ଅଛି? ନାଇଁ ତ, ଆଉ ମିଛ କଥା କାହିଁ କହୁଛ?
କିନ୍ତୁ ଆମ ପାଖରେ ଯୋଉ ମନ୍ତ୍ର ଅଛି ଆଜ୍ଞା, ଏମିତି ମନ୍ତ୍ର କରିବୁ, ଦେଖିବେ ବେଙ୍ଗ ଦେହରେ ପୁରା ରଥ ଦଉଡ଼ି ଭଳିଆ ଲାଙ୍ଗୁଡ଼।
ଓହୋ, ତମେ ଗୁଣିଆ ଲୋକ ତ, ତମେ ସେ ଗୁଣି ସେ ମନ୍ତ୍ର କରୁଛ ତ?
ଆଜ୍ଞା।
ଆଚ୍ଛା, ତମର ବେଙ୍ଗର ଲାଙ୍ଗୁଡ଼ ଜୋକ ଦେହ ହାଡ଼, ତମର ଜଡ଼ି ମିଶେଇକିରି ଗୋଟେ କଳା ଲୋକ ଦେହରେ ପୁରା ଗୋଳା ଦେଖିବ, ସେ କିଛି ସମୟ ପରେ ଗୋରା।
ମାତ୍ର 3 ଘଣ୍ଟା ଭିତରେ ଆଜ୍ଞା।
କୋଉଠି କରିକି ଦେଖେଇଥିଲେ, ଖାଲି କହୁଛ?
କୋଉଠି କରିଛି? ପୃଥିବୀରୁ ଫଳ ସାରିଦେଲାଣି। ପୃଥିବୀରୁ ଫଳ ସାରିଦେଲାଣି ଆଜ୍ଞା। ହଲାଣ୍ଡ, ନ୍ୟୁଜିଲାଣ୍ଡ, ଆମେରିକା, ଫ୍ରାନ୍ସ, ଜାପାନ, ଯେତେ ଲ୍ୟାଣ୍ଡ ଅଛି ଆଜ୍ଞା, ଦେଖିବା ସବୁ ଜାଗା ପୁରା ଗୋରା ଥପା ଥପା।
ଯେତେ ଲ୍ୟାଣ୍ଡ ଅଛି, ଯେତେ ଲ୍ୟାଣ୍ଡ ଅଛି, ସବୁ ଯାକ କରିଦେଇଛ।
ସବୁ ଜାଗା ଲ୍ୟାଣ୍ଡ ଆଜ୍ଞା ଯେତିକି।
ଆଚ୍ଛା, ଆଉ କଣ ତମକୁ ଜଣା ଅଛି?
ଆହୁରି ଶୁଣିବା ଆଜ୍ଞା।
କଣ?
ରଖିବେ ତ?
ହଁ, ରଖିବା।
ତାହେଲେ କହୁଛି ଶୁଣନ୍ତୁ। ପିମ୍ପୁଡ଼ି ରକତ ଜନ୍ଦାଙ୍କର ମୁତ ଏହାକୁ ଖୋଜି ଆଣିବ ଆଜ୍ଞା, ପିମ୍ପୁଡ଼ି ରକତ ଜନ୍ଦାଙ୍କର ମୁତ ଏହାକୁ ଖୋଜି ଆଣିବ। କଦଳୀ ମିଶାଇ ବାଟି ବଳି ଦେଲେ ବୁଢ଼ା ହୋଇଥିଲେ ଟୋକା ହୋଇବ, ବାବୁ ପଇସା ଦେବ, ମନୋହର ଜଡ଼ି କିଏ ସେ ନେବ, ବାବୁ ପଇସା ଦେବ।
ହେ ଯୋଗୀ।
ଆଜ୍ଞା।
କଣ କହିଲ? ପିମ୍ପୁଡ଼ି ରକତ ଜନ୍ଦାଙ୍କର ମୁତ।
ଆଜ୍ଞା।
ହଁ।
ଆଜ୍ଞା।
ହଏ, କେତେ ଗୁଡ଼ାଏ ପିମ୍ପୁଡ଼ି ସଂଗ୍ରହ କଲେ ତାଙ୍କର ଆସିବ ରକ୍ତ, ଆଉ କେତେ ଗୁଡ଼ାଏ ଜନ୍ଦା ସଂଗ୍ରହ କଲେ ତାଙ୍କର ଆସିବ ରକ୍ତ।
ଆଜ୍ଞା। ଆଜ୍ଞା।
ପୁଣି ତମର ଔଷଧ ମିଶେଇକିରି ଯୋଉ ଲୋକଟା ବୁଢା ହେଇଥିବ, ସେ ଲୋକ ଦେହରେ ତା ସେ ଜିନିଷଟାକୁ ଗୋଳା ହେଇଯିବ।
ଆଜ୍ଞା। ଆଜ୍ଞା। ମନେ କରନ୍ତୁ ଆଜ୍ଞା, ଆମେ ଗୋଟେ 80 ବର୍ଷର ବୁଢାକୁ ଦେବା, ଦେଖିବା ଆଜ୍ଞା, 2 ଦିନ ଭିତରେ ଗ୍ୟାରେଣ୍ଟି ଦଉଛୁ ଆଜ୍ଞା, ପୁରା 25 ବର୍ଷର
ପରୀକ୍ଷା କରିକି ଦେଖିଛ ନା ଖାଲି ଆମକୁ ଦେଖିକି କହୁଛ?
ଏଇଟା ଗଡ଼ରେ 10-15 ଜଣ। ହଁ, ବଢିଆ କାମ କରୁଛନ୍ତି ଆଜ୍ଞା କହୁଛନ୍ତି।
ଆଚ୍ଛା, ଆଉ କଣ ଜଣା ଅଛି?
ଆହୁରି ଶୁଣିବେ ଆଜ୍ଞା? ତାହେଲେ ଶୁଣନ୍ତୁ। ନିରୁମୂଳି ଚେର ବାନ୍ଧ ଗାଈ କ୍ଷୀର ଏହାକୁ ଖୋଜି ଆଣିବ ଆଜ୍ଞା। ନିରୁମୂଳି ଚେର ବାନ୍ଧ ଗାଈ କ୍ଷୀର ଏହାକୁ ଖୋଜି ଆଣିବ। ଜଡ଼ି ମିଶାଇ ବାଟି ବୋଳି ଦେଲ ବନ୍ଧା
ନାରୀଙ୍କର ପୁଅ ହୋଇବ, ବାବୁ ପଇସା ଦେବା। ମନୋହର ଜଡ଼ି କିଏ ସେ ନେବ, ବାବୁ ପଇସା ଦେବା। ହଏ।
ଆଜ୍ଞା।
ଯୋଗୀ।
ଆଜ୍ଞା।
ଗୋଟେ ଅସମ୍ଭବ କଥା ଗୁଡ଼ା କହୁଛୁ।
କଣ ଅସମ୍ଭବ ଆଜ୍ଞା?
ନିରିମିଳି ଚେର ବାନ୍ଧ ଗାଈ କ୍ଷୀର।
ଆଜ୍ଞା।
ଏକ ହେଲା ନିରିମିଳି ଚେର।
ଆଜ୍ଞା।
ଇଏ ନିରିମିଳି ଚେରଟା ଆଜ୍ଞା ଆମର ଇଏ 96 ମୌଜା ଭିତରେ ଖୋଜିଲେ ମଧ୍ୟ ସେଇଟା ଆମେ ଦେଖିବା ପାଇଁ ସଫଳ।
ନାଇଁ ଆଜ୍ଞା, ସବୁଠି ଅଛି, କିନ୍ତୁ ସେଟା ସମସ୍ତଙ୍କୁ ଦୃଶ୍ୟମାନ ହବନି ଆଜ୍ଞା।
ଆଉ?
ଆମ ଭଳିଆ ଯୋଉ ସାଧୁ ସନ୍ଥ ଲୋକ ଆଜ୍ଞା, ଫଟାଫଟ ଖୋଜି କାଢିବ ଆଜ୍ଞା।
ଓହୋ। ଆଚ୍ଛା ଆଚ୍ଛା। ଆଲା, ଗାଈ ରହିଲା ବନ୍ଧା।
ଆଜ୍ଞା।
ସେ ତ ପ୍ରସବ କରିବନି।
ଆଜ୍ଞା।
କ୍ଷୀର ସରିବ ଗୋଟେ।
ଗାଣ୍ଡି ବାଟେ। କଥାଟା ବୁଝୁନାହାନ୍ତି ଆଜ୍ଞା, କଥାଟା ବୁଝନ୍ତୁ, ପରେ ଖା କରିବେ ଆଜ୍ଞା। ଆମ ପାଖରେ ଆଜ୍ଞା ଯୋଉ ଏ ମୋଟା ଇଞ୍ଜେକ୍ସନ ଅଛି, ଗାଈର କଳପଟି ଦେଖି ଆଜ୍ଞା ବାଡ଼େଇ ଦେବୁ। ଦେଖିବ ପୁରା ଭସ୍ ଭସ୍ ହେଇକି ପୁରା କ୍ଷୀର ଗୁଡାକ ଗଦା ହେଇଯିବ ଆଜ୍ଞା।
ହଁ।
ହଁ।
ଆଚ୍ଛା।
ଆଜ୍ଞା।
ନିରିମିଳି ଚେର ବାନ୍ଧ ଗାଈ କ୍ଷୀର।
ଆଜ୍ଞା।
ତମର ଜଡ଼ି ମିଶେଇକିରି ଗୋଟେ 25 ବର୍ଷ ବନ୍ଧା ନାରୀକି ତାକୁ ଖାଇବା ପାଇଁ ଦିଆଯିବ।
ଆଜ୍ଞା। ଆଜ୍ଞା। ଗୋଟେ 90 ବର୍ଷର ବନ୍ଧା ନାରୀ ଦଉନାହାନ୍ତି ଆଜ୍ଞା। ଝିଅର ପ୍ରଶ୍ନ ନାହିଁ ଆଜ୍ଞା, ଖାଲି ଯାଆଁଳା ପୁଅ ଆଜ୍ଞା।
ସତରେ?
ହଁ।
ଆଚ୍ଛା, କୋଉଠି ପରୀକ୍ଷା କରି ଦେଖିଛ?
କୋଉଠି ଆଜ୍ଞା, ଇଏ ଔଷଧଟାକୁ ପ୍ରାୟ ପୃଥିବୀରୁ ପୁରା ଅଧା ଲୋକ ନେଇଗଲେଣି।
ଆମେ ଏବେ 17 ରାତି ଯାତ୍ରା କଲୁ ବାହାରେ।
ଆଜ୍ଞା।
ବୁଝିଲ?
ଆଜ୍ଞା।
17 ରାତିରେ ଇଏ ଠାକୁରଙ୍କ ପାଖରେ ଦିନକୁ 20 ଲେଖା ଗୁହାରିଆ, 17 ଦୁଗୁଣେ 34, ମାନେ 340 ଗୁହାରିଆ ଠାକୁର ଉଠେଇଛନ୍ତି।
ଆଜ୍ଞା। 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 ଆଜ୍ଞା।
ତାହେଲେ ଏ ଠାକୁରଙ୍କ ପାଇଁ
ଆପଣ ଜାଣିନାହାନ୍ତି ଆଜ୍ଞା, ସବୁ ଆଜ୍ଞା ସେଇ ପ୍ରଭୁଙ୍କର ଦୟା।
ଓହୋ।
ଉଠେଇଛନ୍ତି।
ସେ କଥା କହୁନ। ଆଚ୍ଛା ହଉ, ଆଉ କଣ ଜଣା ଅଛି?
ଆହୁରି ଶୁଣିବେ? ଡିମ୍ବିରିର ଫୁଲ କରି ତାକୁ ମାଳ ମୁଣ୍ଡରେ ବେଣୀ ବାନ୍ଧିବ ଆଜ୍ଞା। ଡିମ୍ବିରିର ଫୁଲ କରି ତାକୁ ମାଳ ମୁଣ୍ଡରେ ବେଣୀ ବାନ୍ଧିବ। କୃଷ୍ଣ କହେ 7-8 ଦିନ ଗଲେ ପାଚିଲା କେଶ ସେ କଳା ହୋଇବ, ବାବୁ ପଇସା ଦେବ। ମନୋହର ଜଡ଼ି କିଏ ସେ ନେବ, ବାବୁ ପଇସା ଦେବ।
ଆରେ ଯୋଗୀ, ଭାରି ଭଲ ଔଷଧ ଆଣିଛ।
ଆଜ୍ଞା। ଆଜ୍ଞା।
ମାନେ ଇଏ ଆଧୁନିକ ଯୁଗକୁ ଚାହିଁକିରି ଇଏ 2025 ମସିହା ଚାଲିଛି। ଆଜିକାଲିକା ବୁଢ଼ାମାନେ ସେ କହୁନାହାନ୍ତି ଯେ ଆମେ ବୁଢ଼ା ହେବୁ ବୋଲି।
ଆଜ୍ଞା, ସବୁ ବ୍ରାଣ୍ଡ ଜିନିଷ ଆଜ୍ଞା ଆମ ପାଖରେ।
ହଁ।
ହଁ, ସବୁ ଆଜ୍ଞା।
ସେ ଯାହା ଚାହୁଁଛନ୍ତି ସେୟା ଆଣିଛ। ବହୁତ ଭଲ ଜଣା ଅଛି। ଆଚ୍ଛା, ଏବେ କୋଉଠିକି ଯିବ?
ଏବେ ଆଜ୍ଞା ପଳେଇବୁ ବୋଲି କହିଲେ ସେ ସନ୍ତୋଷପୁର ଆଡ଼େ ପଳେଇବୁ ଆଜ୍ଞା।
ସନ୍ତୋଷପୁର।
ସେଠି ଭିକ୍ଷା ବୁଦ୍ଧି ସାରିକି ଚିଲିକା ରାଣୀ ବସରେ ଭୋର ଭୋର 5ଟାରେ ଆସିବ, ସେଥିରେ ବସିକି ଆଜ୍ଞା ଭୁବନେଶ୍ୱର ପଳେଇବୁ। ଭୁବନେଶ୍ୱର ତ ଡାଇରେକ୍ଟ ଫ୍ଲାଇଟ୍ରେ ଆଜ୍ଞା ପଳେଇବୁ ଜାପାନ ଆଉ।
ତମେ ବାହାରକୁ ପଳଅ। ଆଚ୍ଛା, ତମ ଗ୍ରାମକୁ ଫେରିଲା ବେଳେ ମୋ ସହିତ ସାକ୍ଷାତ ହେଇକି ଯିବ।
ଏବେ କିଛି ରଖିବନି?
ନାଇଁ, ଗଲାବେଳେ ରଖିବି ଆଉ।
ଡିଆଁ ଡିଆଁ ଝାଳ କାଢିଲେ ଆସିଲା ପରେ ଯାଇ।
ପଇସା ନାହିଁ ହାତରେ। ପଇସା ନାହିଁ ପାଖରେ ଆଇଲେ।
ପ୍ରକୃତରେ ଟାଙ୍ଗରା ମାଙ୍ଗରା ଲୋକଙ୍କୁ ବିଶ୍ୱାସ କରିବା କଥା ନୁହଁ।
ହଉ, ଯାଅ, ଯାଅ।